ଘର ହେଉ ବା ବାହାରେ ଯେକୌଣସି ସେଲିବ୍ରେସନ୍ ହେଲେ ପାଏସ ତ ନିଶ୍ଚୟ ବନିବ। କିନ୍ତୁ ମୁଁ ଆଜି ଶିଖେଇବି ଆପଣଙ୍କୁ ମୁଗ ପାଏସ, ବିନା କ୍ଷୀରରେ ମୁଗ ପାଏସ। ଏବେ ତାହେଲେ ରେସିପିଟିକୁ ବନେଇବା। ମୁଁ ମୁଗ 100 ଗ୍ରାମ ନେଇଛି। ତାକୁ ଏବେ ପ୍ରେସର ଦେଇ ସେଥିରେ ଗୋଟେ ଚାମଚ ଲୁଣ ଦେଇ ତାକୁ କଭର୍ କରିଦେବି। 10-15 ମିନିଟ୍ ଲାଗିବ ସିଝିବା ପାଇଁ। 100 ଗ୍ରାମ ମୁଗରେ ମୁଁ ଗୋଟେ ନଡ଼ିଆ ନେଇଛି, ତାକୁ ଏଇଭଳିଆ ମୁଁ କୋରି ଦେଇଛି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ସେଥିରେ ମୁଁ ଟିକେ ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ତାକୁ ଦୁଇ ପ୍ରକାରରେ ତା ରସକୁ ରଖିଛି। ଏଇଟା ହେଉଛି ଗୋଟେ ପତଳା ଏବଂ ଏଇଟା ଗୋଟେ ବହଳିଆ। ପ୍ରଥମ ଗ୍ରାଇଣ୍ଡିଙ୍ଗ କଲା ପରେ ଯେଉଁ ରସଟି ବାହାରିଛି, ମୁଁ ଏଇଟା ସେଇ ବହଳିଆଟାକୁ ରଖିଛି। ମୁଗ ସିଝାକୁ ମୁଁ ଏଇ ବାଉଲରେ ରଖିଛି। ଏ ସାବୁ, ଇଏ କାଜୁ କିସମିସ୍ ଏବଂ ଇଏ ଗୁଜୁରାତି ଗୁଣ୍ଡ। ମୁଁ ଯେଉଁ ବହଳିଆ ନଡ଼ିଆ ରସକୁ ରଖିଛି, ସେଇଟା ମୁଁ ଲାଷ୍ଟରେ ଦେବି। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ରେସିପିଟିକୁ। ଏବଂ ପତଳା ରସକୁ ମୁଁ ଏବେ କଢ଼େଇରେ ଦେଲି। କଢ଼େଇକୁ ମୁଁ ଆଗରୁ ଗରମ କରି ରଖିଥିଲି ଏବଂ ଏବେ ମୁଁ ସେଇ ଶାଗୁକୁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ବି ଏବେ ଦେଇଦେବି ଏବଂ ହାଇ ଫ୍ଲେମ୍ରେ ରଖି ତାକୁ ଏଇଭଳିଆ ଗୋଟେ ଚାମଚରେ ମିକ୍ସ କରିନେବି। ଏବେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି। ଫ୍ଲେମ୍କୁ ସବୁବେଳେ ହାଇରେ ରଖି ମୁଁ ତାକୁ ଏଇଭଳିଆ ମିକ୍ସ କରୁଛି। ଏବେ ମୁଁ ସେ ମୁଗ ସିଝାକୁ ଦେଇଦେଉଛି। ସେଥିରେ ମୁଁ କାଜୁ କିସମିସକୁ ଏବେ ଦେଇଦେଲି। ଏବେ ଚିନିକୁ ଦେଇଦେଉଛି। ପୁଣି ତାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଆଗରୁ ମୁଁ କହି ରଖିଥିଲି ଯେ ବହଳିଆ ନଡ଼ିଆ ରସକୁ ମୁଁ ଶେଷରେ ଦେବି। ଏବେ ମୁଁ ସେଇ ରସକୁ ଦେଇଦେଲି। ଶେଷରେ ମୁଁ ଗୁଜୁରାତି ଗୁଣ୍ଡକୁ ଦେଇ ଫ୍ଲେମ୍କୁ ଅଫ୍ କରିଦେବି। ଏବେ ଆମର ମୁଗ ପାଏସ ବନିଯାଇଛି। ଆମର ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।